କଫ୍ ସିରପ୍ ନୁହେଁ ତ ବିଷ। ଭାରତର ତିନିଟି ବ୍ରାଣ୍ଡର କଫ୍ ସିରଫକୁ ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଶ୍ରୀସାନ ଫାର୍ମାସ୍ୟୁଟିକାଲ୍ସ, ରେଡନେକ୍ସ ଫାର୍ମାସ୍ୟୁଟିକାଲ୍ସ ଏବଂ ସେଫ୍ ଫାର୍ମା ଦ୍ୱାରା ନିର୍ମିତ କୋଲ୍ଡ୍ରିଫ୍, ରେସ୍ପିଫ୍ରେସ୍ ଟିଆର୍ ଏବଂ ରିଲାଇଫ୍ କଫ୍ ସିରପ୍ ସମ୍ଭାବ୍ୟ ଘାତକ ରୋଗ ସୃଷ୍ଟି କରିପାରେ। ଏହି ତିନି ବ୍ରାଣ୍ଡର ବିଷାକ୍ତ କଫ୍ ସିରପ୍ ମିଳିଲେ ତୁରନ୍ତ ଜଣାଇବାକୁ ଚେତାବନୀ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗତ ସପ୍ତାହରେ ଏହି ସିରପ୍ ଖାଇବା ପରେ ଭାରତରେ 5 ବର୍ଷର କମ୍ ବୟସର 17 ଜଣ ପିଲାଙ୍କର ମୃତ୍ୟୁ ଘଟିଛି। ଏହି ଔଷଧଗୁଡ଼ିକ ମଧ୍ୟରୁ କୌଣସିଟି ଭାରତରୁ ରପ୍ତାନୀ କରାଯାଇ ନାହିଁ ଏବଂ ଅବୈଧ ରପ୍ତାନୀର କୌଣସି ପ୍ରମାଣ ନାହିଁ ବୋଲି Central Drugs Standard Control Organisation ଡବ୍ଲ୍ୟୁଏଚ୍ଓକୁ ସୂଚନା ଦେଇଛି। ଏହି ଔଷଧ ପ୍ରୟୋଗଶାଳା ପରୀକ୍ଷଣରେ ଡାଏଥିଲିନ୍ ଗ୍ଲାଇକଲର ମିଶ୍ରଣ ଥିବା ଜଣାପଡ଼ିଛି, ଯାହାକି ଏକ ବିଷାକ୍ତ ରାସାୟନିକ। ମଧ୍ୟପ୍ରଦେଶ ଡ୍ରଗ୍ସ ନିୟନ୍ତ୍ରକ ଜେନେରାଲ ଡିକେ ମୌର୍ଯ୍ୟ କହିଛନ୍ତି, ସିରପରେ ଏହି ରାସାୟନିକ ଅନୁମୋଦନ ସୀମା କେବଳ 0.1% ଥିବାବେଳେ ଏହି ବ୍ରାଣ୍ଡର କଫ୍ ସିରପରେ 48%ରୁ ଅଧିକ ଡାଇଥିଲିନ୍ ଗ୍ଲାଇକଲ ମିଶାଯାଇଛି, ଯାହାକି ଅତ୍ୟନ୍ତ ବିପଜ୍ଜନକ। ତେବେ କୋଲ୍ଡ୍ରିଫ୍ କଫ୍ ସିରପ୍ ଉପରେ ଏବେ ଅନେକ ରାଜ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ସରକାର ଏବେ ତାମିଲନାଡୁର ଏହି ଭେଜାଲ କଫ୍ ସିରପ୍ ନିର୍ମାତା କୋଲ୍ଡ୍ରିଫ୍ ଶ୍ରୀସାନ ଫାର୍ମାସ୍ୟୁଟିକାଲର ଉତ୍ପାଦନ ଲାଇସେନ୍ସକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି ଏବଂ କମ୍ପାନୀକୁ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।